ଭାରତକୁ ଆସୁଛି C-295 ଏୟାରକ୍ରାଫ୍ଟ। ଆଖି ପିଛୁଳାକେ ରଣକ୍ଷେତ୍ରରେ ପହଞ୍ଚିବେ ଯବାନ। ଶତ୍ରୁ ପାଇଁ କାଳ ସାଜିବ ଏହି ଏୟାରକ୍ରାଫ୍ଟ। ହଁ ଦର୍ଶକ ବନ୍ଧୁ, ପ୍ରତିରକ୍ଷା କ୍ଷେତ୍ରରେ ଦିନକୁ ଦିନ ମଜବୁତ ହେବା ଲାଗିଛି ଭାରତ। ବିଶ୍ୱର ମହାଶକ୍ତି କୁହାଯାଉଥିବା ଦେଶମାନଙ୍କ ଭଳି ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ୁଛି ଭାରତ। ସେନାରେ ସାମିଲ ହୋଇଛି ନୂଆ ନୂଆ ଅସ୍ତ୍ରଶସ୍ତ୍ର। ରାଫେଲ, ଆପାଚେ, S-400 ଭଳି ଅନେକ ଅସ୍ତ୍ରଶସ୍ତ୍ର ଭାରତୀୟ ସେନାର ଶକ୍ତିକୁ ବଢ଼ାଉଥିବା ବେଳେ ଏବେ ଆଉ ଏକ ଅସ୍ତ୍ର ସେନାରେ ସାମିଲ ହେବାକୁ ଯାଉଛି। ଏଣିକି ଯୁଦ୍ଧ ସ୍ଥିତି ଦେଖାଗଲେ ସେନା ଯବାନମାନଙ୍କୁ ସ୍ଥାନାନ୍ତର ହେବାର କିଛି ସମସ୍ୟା ହେବନି। ଆଖି ପିଛୁଳାକେ ରଣକ୍ଷେତ୍ରରେ ପହଞ୍ଚିବେ ସୈନ୍ୟ ଆଉ ଶତ୍ରୁକୁ କରିବେ ନିପାତ। ବହୁତ ଜଲ୍ଦି ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି ଅତ୍ୟାଧୁନିକ ଏୟାରକ୍ରାଫ୍ଟ C-295। Spain ସହ 56ଟି ସୈନ୍ୟ ବିମାନ ହୋଇଥିବା ବେଳେ ଆଜି ପ୍ରଥମ C-295 ବିମାନ ଭାରତକୁ ମିଳିବାକୁ ଯାଉଛି। ଆଗାମୀ ଦିନରେ ଆଉ 16ଟି ବିମାନ ଭାରତକୁ ଆସିବାକୁ ଥିବା ବେଳେ ଅନ୍ୟ 40ଟି ବିମାନ ଗୁଜରାଟର ବରୋଦରାରେ ତିଆରି କରାଯିବାର ଯୋଜନା ରହିଛି। ତେବେ ବର୍ତ୍ତମାନ ଯେଉଁ ବିମାନ ଭାରତକୁ ପ୍ରଦାନ କରାଯିବ, ତାହା ଆସନ୍ତା ସେପ୍ଟେମ୍ବର ମାସ 25 ତାରିଖରେ ଉତ୍ତରପ୍ରଦେଶର ହିଣ୍ଡନ ଏୟାରବେସ୍ରେ ଅବତରଣ କରିବାର ଯୋଜନା ରହିଛି। ପୂର୍ବରୁ ଭାରତୀୟ ସେନାରେ ଏୟାରୱେ 784 କାମ କରୁଥିଲା। ଏବେ ଏହା ବଦଳରେ C-295 କାମ କରିବ। ଏଥିପାଇଁ ସ୍ପେନ୍ ସହ 21,000 କୋଟିର ଡିଲ୍ ହୋଇଛି। ଏହି ଏୟାରକ୍ରାଫ୍ଟର ସାଧାରଣ ଗତି ଘଣ୍ଟା ପ୍ରତି 260 କିଲୋମିଟର ରହିଛି। ଅଧିକତର ଏହା ଘଣ୍ଟା ପ୍ରତି 480 କିଲୋମିଟର ବେଗରେ ଆଗକୁ ବଢ଼ିପାରିବ। ଏହି କ୍ରାଫ୍ଟ 9 ଟନ୍ରୁ ଅଧିକ ଓଜନ ନେଇ ଆକାଶରେ ଉଡ଼ିବାର କ୍ଷମତା ରଖିଛି। ଅର୍ଥାତ୍ ଅସ୍ତ୍ରଶସ୍ତ୍ର ସହ 71 ଜଣ ସୈନ୍ୟଙ୍କୁ ବୋହି ନେବାର ଏହି କ୍ରାଫ୍ଟ ସକ୍ଷମ ଅଟେ। ଆକାଶ ମାର୍ଗରେ ଅନ୍ୟ ଯୁଦ୍ଧ ବିମାନ ଓ ହେଲିକପ୍ଟରରେ ଇନ୍ଧନ ଭରିବାରେ ମଧ୍ୟ କ୍ଷମତା ରହିଛି ଏହି କ୍ରାଫ୍ଟରେ। ଏହା ଅସ୍ତ୍ରଶସ୍ତ୍ର ସହ 30,000 କିଲୋମିଟର ଦୂରରେ ଉଡ଼ିପାରିବ। ଏହି ବିମାନ ଉଡ଼ାଣ ଓ ଅବତରଣ ପାଇଁ ମଧ୍ୟ ବଡ଼ ସ୍ଥାନର ଆବଶ୍ୟକତା ନାହିଁ, କାରଣ ଏହା ଛୋଟ ସ୍ଥାନରେ ଅବତରଣ ଓ ଉଡ଼ାଇ ପାରିବ। ଏହି ବିମାନ ଉଡ଼ାଣ ଓ ଅବତରଣ ପାଇଁ ମଧ୍ୟ ବଡ଼ ସ୍ଥାନର ଆବଶ୍ୟକତା ନାହିଁ, କାରଣ ଏହା ଛୋଟ ସ୍ଥାନରେ ମଧ୍ୟ ଅବତରଣ ଓ ଉଡ଼ାଣ ଭରିପାରିବ। ଏହି ବିମାନ ଟେକଅପ୍ ପାଇଁ 670 ମିଟର ଓ ଲ୍ୟାଣ୍ଡିଂ ପାଇଁ 320 ମିଟର ସ୍ଥାନର ଆବଶ୍ୟକତା ପଡ଼ିବ। ଏହା ଆକାଶରେ ଲଗାତାର 11 ଘଣ୍ଟା ଉଡ଼ିପାରିବ। ଏହି ବିମାନଟି ବଡ଼ ବଡ଼ ରେସ୍କ୍ୟୁ ଅପରେସନରେ ମଧ୍ୟ ବ୍ୟବହାର କରାଯାଇପାରିବ। Bureau report, Utkal mail TV.